ଗୁରୁପ୍ରିୟା ସେତୁ ଏହା ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିବର୍ତ୍ତିତ କରିଦେଇଛି। 910 ମିଟରର ଏହି ସେତୁ ଦ୍ୱାରା ଉପକୃତ ହେବେ 30,000ରୁ ଅଧିକ ଲୋକ। ଏହା ନିର୍ମାଣ ହେବାକୁ 36 ବର୍ଷ ଲାଗିଛି ଆଉ ଖର୍ଚ୍ଚ ହୋଇଛି 187 କୋଟି ଟଙ୍କା। ଏହାର ନିର୍ମାଣ କାମ ସାରିବାକୁ 36 ବର୍ଷ ଲାଗିବା ପଛର କାରଣ ହେଉଛି ମାଓ ଉପଦ୍ରବ। ମାଲକାନଗିରିରେ ଗତ 10 ବର୍ଷରେ ହୋଇଛି 332ଟି ମାଓ ଆକ୍ରମଣ। ଏଥିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରେ ରହିଛନ୍ତି 77 ଜଣ ସୁରକ୍ଷାକର୍ମୀ। କେବଳ ବିଚ୍ଛିନ୍ନାଞ୍ଚଳ, ଯାହାକୁ ଏବେ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସେଠାରେ ମାଓ ଆକ୍ରମଣରେ 49 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ନମସ୍କାର, ପଞ୍ଚାୟତ ପ୍ରତିନିଧିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ ମିଶ୍ର। ମୁଁ ଏବେ ଅଛି ଭଦ୍ରକ ଜିଲ୍ଲାରେ, ଆଉ ଆପଣ ଦେଖୁଥିଲେ ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ ଉପରେ ଏହି ରିପୋର୍ଟ। ଆପଣ ଭାବୁଥିବେ ଯେ ମୁଁ ଭଦ୍ରକରେ ଅଛି, କିନ୍ତୁ ଗୁରୁପ୍ରିୟା ଉପରେ ଏହି ରିପୋର୍ଟ କାହିଁକି ଦେଖାଉଛି? ରିପୋର୍ଟ ଏଇଥିପାଇଁ ଦେଖାଉଛି ଯେ ଗୁରୁପ୍ରିୟା ସେତୁ ସହିତ ରହିଛି ଏହି ପଞ୍ଚାୟତର ସମ୍ପର୍କ। ଯେତେବେଳେ ସେତୁ ତିଆରି ହେଉଥିଲା, ତାକୁ ମାଓବାଦୀଙ୍କ ହାତରୁ ରକ୍ଷା କରିବା ପାଇଁ ପାଟ୍ରୋଲିଂ ହେଉଥିଲା। 2003 ମସିହାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ଆଉ ସେଥିରେ ଶହୀଦ ହେଲେ ଏହି ପଞ୍ଚାୟତର ଦୟାନିଧି ବେହେରା। ଆଜି ଆମେ ଦେଖିବା ଏହି ଅଧ୍ୟାୟରେ ତାଙ୍କ ପରିବାରର କାହାଣୀ। ପଞ୍ଚାୟତ ନାଁ ଗେଲଟୁଆ। ଏଥିସହିତ ଏହି ଅଧ୍ୟାୟରେ ଆମେ ଦେଖିବା ଗେଲଟୁଆ ସହିତ କାଉପୁର ପଞ୍ଚାୟତର ବିଭିନ୍ନ ପ୍ରସଙ୍ଗ। ଏହା ହେଉଛି 2003 ମସିହାରେ ମାଓ ଆକ୍ରମଣରେ ପ୍ରାଣ ହରାଇଥିବା ଦୟାନିଧି ବେହେରାଙ୍କ ପ୍ରତିମୂର୍ତ୍ତି। 15 ବର୍ଷ ହେଲା ଗାଁ ମୁଣ୍ଡରେ ରହିଛି ଏହି ଶହୀଦଙ୍କ ମୂର୍ତ୍ତି। ପରିବାର ଲୋକେ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଫୁଲ ଦେଇ ପୂଜା କରୁଛନ୍ତି, ଗର୍ବରେ କହୁଛନ୍ତି ତାଙ୍କ ବୀରତ୍ୱର କଥା। ହେଲେ ସେଇ ଗର୍ବ ଭିତରେ ମଧ୍ୟ ଲୁଚି ରହିଛି ବେଦନା।
ଅନୁଭୂତି ତ ଥିଲା, ସେ ଭାଇ ତ ତାଙ୍କର ଚାରିଆଡ଼େ ଯାଆନ୍ତି, ଯାଇକି ବୁଲିକି ଆସନ୍ତି, ବହୁତ ଖୁସିରେ ଯାଆନ୍ତି। ଏ ଯେଉଁ ମାଲକାନଗିରିରେ ଥିଲେ, ଆଉ ବର୍ଷେ ଚାକିରି ତାଙ୍କର ଥିଲା, ସେ ରିଟାୟାର୍ଡ଼ କରିଥାନ୍ତେ। ଆଉ ସେ ଗଲାବେଳେ ମୋତେ କହିଦେଇ ଗଲେ, କହିଲେ ମୋତେ କାହିଁ ମାଲକାନଗିରିଟା ଭଲ ଲାଗୁନି, ମୋ ଛୁଆ ଦୁଇଟା ତୋତେ ଲାଗିଲେ। ସେ ପଢ଼ଉଥିଲେ ପ୍ରାଇଭେଟ୍ ସ୍କୁଲର, ସେ ଆଣିକି ଗଭର୍ଣ୍ଣମେଣ୍ଟ ଜଳଙ୍ଗା ହାଇସ୍କୁଲର ଛାଡ଼ିଲେ। ଛାଡ଼ିକି ସେ କହିଦେଇ ଗଲେ, ମୋ ଛୁଆ ଦୁଇଟା ତୋତେ ଲାଗିଲେ, ମାଲକାନଗିରିଟା ମୋତେ ଭଲ ଲାଗୁନାହିଁ। ଆଉ କହିକି ଯାଇଥିଲେ, 22 ଦିନ ଭିତରେ, 18 ଦିନ ଭିତରେ ମରିଗଲେ, ଶହୀଦ ହେଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶହୀଦ ହେଲେ, 10 ଜଣ ଶହୀଦ ହେଇଥିଲେ।
ଏବେ ତ ସବୁ ହେଇଗଲା ପାଖାପାଖି 16 ବର୍ଷ ଏଇ ଘଟଣାକୁ ବା ଦୟାନିଧି ବାବୁ ଶହୀଦ ହେବାର।
ଆଜ୍ଞା ଆଜ୍ଞା।
କ'ଣ ଦେଖୁଛନ୍ତି ଏବେ ସେ ମାନେ ଯେତିକି ମିଳିବା କଥା ତାଙ୍କର ସେତିକି ମିଳିଲାଣି ତାଙ୍କର କ୍ଷତିପୂରଣ ବାବଦ?
ନା, ତାଙ୍କର ଆମେ ତ କିଛି ଜାଣିନୁ, ତଥାପି କିଛି ଆମକୁ ମିଳିଥିଲା 14 ଲକ୍ଷ ଖଣ୍ଡ ଟଙ୍କା ଆମକୁ ମିଳିଥିଲା, 13-14 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ମିଳିଥିଲା।
କ୍ଷତିପୂରଣ ବାବଦରେ ଯାହା ମିଳେ,
ତାପରେ ପେନସନ୍ ଟିକେ ଭାଉଜ ପାଉଛନ୍ତି। ଆଉ ପୁତୁରା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ସେମାନେ ବି 6 ମାସ, 4 ମାସ, 3 ମାସର ଆସୁଛନ୍ତି, ଅଫିସର ଆସୁଛନ୍ତି, ଆମ ଘର ବୁଲିକି ଆସୁଛନ୍ତି, ଶୁଣୁଛନ୍ତି। ଆମେ କମ୍ପ୍ଲେନ୍ ଦେଉଛୁ, ସେ କମ୍ପ୍ଲେନ୍ଟା ସେ ଫାଇଲ୍ ଭିତରେ ରହିଯାଉଛି। ଫେର 6 ମାସ 4 ମାସ ପରେ ଆସୁଛନ୍ତି, ଫେର କମ୍ପ୍ଲେନ୍ ନେଉଛନ୍ତି, ସେ କମ୍ପ୍ଲେନ୍ଟା ଫେର ଫାଇଲ୍ ଭିତରେ ଯଦି ନ ରହୁଛି। ଆଉ 16 ବର୍ଷ ଭିତରେ ଆମର ପୁତୁରା ଚାକିରି କାହିଁ? ତାପରେ ଗୋଟେ ଘର ପାଇଁ ବି ଆମେ ଚାହିଁଥିଲୁ ଭୁବନେଶ୍ୱର ଘର ଖଣ୍ଡେ ମିଳିଲାନି। ଛୁଆ ତାଙ୍କର ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲର ପଢ଼ିକି ମଣିଷ କିଛି କିଛି ପାଠ ପଢ଼ିକି ମଣିଷ ହେଲେ।
ତାମାନେ 16 ବର୍ଷ ଭିତରେ ଆପଣ ଦେଖୁଛନ୍ତି 35-40 ଥର ଆସିକି ଗଲେଣି ଆପଣ ଘର ବୁଲି?
ଗଲେଣି।
ସବୁବେଳେ ଆପଣ ସେମିତି କାଗଜପତ୍ର ତାଙ୍କୁ
କାଗଜପତ୍ର ଯାଉଛି, କାଗଜପତ୍ର ବୋଧେ ରହିଯାଉଛି କ'ଣ, ଫାଇଲ୍ ଖୋଲା ହେଉଛି କି ନାହିଁ।
ମାନେ 16 ବର୍ଷ ଭିତରେ ବହୁତ ଅଧିକାରୀ ବଦଳି ଯିବେଣି।
ହଁ, ଅଧିକାରୀ ବଦଳି ଯାଉଛନ୍ତି,
କିନ୍ତୁ ଆସୁଛନ୍ତି, ସେ କାଗଜପତ୍ର କାମ ଚାଲିଛି, କିଛି ଫଳ ମିଳିନି।
କାଗଜପତ୍ର କାମ ନାହିଁ।
ସନ୍ତୋଷ ବାବୁ, ଯେତିକି ଶହୀଦକୁ ଯେତିକି ସମ୍ମାନ ମିଳିବା କଥା, ଆପଣଙ୍କ ଭାଇ ଭାବୁଛନ୍ତି ସେତିକି ସମ୍ମାନ ତାଙ୍କ ପରେ ତାଙ୍କୁ ଦିଆଯାଏ ନାହିଁ, ଶହୀଦ ହେଲା ପରେ ଦିଆଯାଏ ନାହିଁ ବୋଲି?
ଦବା କଥା ତ କଥାର କଥାର ରହିଛି, ଆଉ କଥାର କଥାର ରହିଯାଉଛି। ଦବାଟା ସେ ଆଲୋଚନା କରୁଛନ୍ତି, ଅଫିସର ଦୁଃଖୀ କରୁଛନ୍ତି, ହଁ ଆମେ ଏଟାକୁ ଯାଇକି ଆଜି DIG ସହିତ କଥା ଆଲୋଚନା କରିବୁ।
ସେଇଟା ଗୋଟେ ବର୍ଷ ବା କିଛି ମାସର କଥା, 16 ବର୍ଷ ହେଲା ଏଇ ଧାରା ଚାଲିବା, ତାକୁ ମାନେ ଆନ୍ତରିକତାର କୋଉଠି ନା କୋଉଠି ଅସୁବିଧା ରହୁଛି।
ରହୁଛି।
କେବଳ ଏଇ ମୂର୍ତ୍ତିଟି ହିଁ ଯାହା କରାହେଇଯାଇଛି, ସେଇ
ମୂର୍ତ୍ତିଟି ମୂର୍ତ୍ତିଟି ଏଟା ସରକାର ଅନୁଦାନ ହେଇନି।
ସେଥିରେ ରହିଛି।
ଏଟା ହେଉଛି ଆମର ଯେଉଁ ସରପଞ୍ଚ ଥିଲେ ଗଦା ଦିକ୍ତି, ଆଉ ଆମର ଆଗରୁ ସରପଞ୍ଚ ଥିଲେ
ଗ୍ରାମବାସୀଙ୍କ ହେଇଛି ବା ସରପଞ୍ଚ?
ଆଗରୁ ML ଥିଲେ ନରେନ ପଲେଇ, ଏ ବାଉଣ୍ଡରୀଟା ଦେଇଛନ୍ତି। ଗଦା ଦିକ୍ତି ଆମର ସିଏ ସରପଞ୍ଚ ଥିଲେ, ସିଏ ଷ୍ଟାଚୁଟା ପାଇଁ ଯୋଜନା କରିଛନ୍ତି।
ତ ସବୁ
ସରକାର ସାହାଯ୍ୟରେ ବି ଷ୍ଟାଚୁ ହେଇନାହିଁ।
ଆଚ୍ଛା, ତ ସବୁ ସେ ଯେଉଁ ଆପଣଙ୍କର ଚାକିରି କଥାଟା ବର୍ତ୍ତମାନ ରହିଛି ସମସ୍ୟା ବା ଭୁବନେଶ୍ୱର ଗୋଟେ ଘରର ସମସ୍ୟା ରହିଛି, ଆପଣ ଏଠିକାର ଲୋକ ପ୍ରତିନିଧିଙ୍କୁ କେବେ କୁହନ୍ତି?
ନା, ବିଧାୟକମାନଙ୍କୁ ଯାହା ଗୋଟିଏ ବିଧାୟକ କହିଥିଲେ, ସେ ବାଉଣ୍ଡରୀଟି ଦେଇଥିଲେ। ଆଉ ନରେନ ବାବୁ ଥିଲାବେଳେ କଂଗ୍ରେସର।
ନରେନ ବାବୁ
ଆଉ ଆମେ ବିଧାୟକମାନଙ୍କୁ ଭେଟିନୁ। ଆମେ ତ ଜାଣୁଛୁ ଅଫିସର ମାନେ ଆସୁଛନ୍ତି, ଅଫିସର ଆମର କଥାଟାକୁ ସଲ୍ଭ କରିବେ, ଆଉ ସେ ତାଙ୍କର ସଲ୍ଭ ତ କରୁନାହାନ୍ତି, ଆଉ ଆମେ ଖାଲି ଟେନସନ୍ରେ ରହୁଛୁ। ଆଉ
ଶହୀଦ ଦୟାନିଧି ବେହେରାଙ୍କ ମା କନକଲତା ଦେବୀ। ପୁଅ କଥା ପଡ଼ିଲେ ଆଖିରେ ଆସିଯାଉଛି ଲୁହ, ଲୁହ କୋହର ଆଉ ସରକାରୀ ଉଦାସୀନତା।
ସରକାର ତାର କ'ଣ ପେନସନ୍ ମୋ ସହିତ ଦେଉଛନ୍ତି, ବୋଉ ପେନସନ୍ ଆଣୁଛି, ସେଇଥିରେ ଚଳୁଛୁ। ଆଉ କିଏ ଆଉ କ'ଣ ରୋଜଗାର ତ କିଛି ନାହିଁ। ଆଉ ଜମିବାଡ଼ି ସେମିତି ବେଶୀ କିଛି ନାହିଁ। ଏଇ ପଇସା କିଛି ମିଳୁଥିଲା ବୋଲି ଘର ଖଣ୍ଡଟା ତିଆରି କରିଥିଲୁ, ତ ସେଇ ଘରେ ରହିଥିଲୁ ଆମେ। ସେଇ ଘର ଆମ ନିଜ ଘର। ସାନ ପୁଅ ଅଛି, ଆଉ ବଡ଼ ପୁଅ ତ ଇଏ ବଡ଼ ପୁଅ ଚାଲିଗଲା।
ଏବେ କ'ଣ ଚାହୁଁଛନ୍ତି?
12-14 ବର୍ଷ ହେଇଗଲା ଏ ପୁଅ। ନାତି କି ଖଣ୍ଡେ ଚାକିରି ମିଳିଥିଲେ ହେଇଥାନ୍ତା। ଆଉ ସେ ଆସୁଛନ୍ତି ଯେତେବେଳେ ଯାହା ଡକୁମେଣ୍ଟ ଦେଉଛନ୍ତି, କାଗଜପତ୍ର, ଦିଲ୍ଲୀ ଯାଉଛି କି ଭୁବନେଶ୍ୱର ଯାଉଛି, ଆଉ କାହିଁ ତାଙ୍କର କିଛି ସେତିକି ହେଲେ ହୁଅନ୍ତା, ଛୁଆଟା ଲାଗିଯାଆନ୍ତା।
ଶହୀଦ ଦୟାନିଧି ବେହେରାଙ୍କ ପରିବାର ପ୍ରତି ସରକାର ଓ ତାଙ୍କ ନିଯୁକ୍ତିଦାତା ବୋଧହୁଏ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଏଥିପାଇଁ କିଛି ମାସ ଅନ୍ତରରେ ତାଙ୍କ ଘରକୁ ଆସୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି, ଚାକିରିର ପ୍ରତିଶ୍ରୁତି ଦେଉଛନ୍ତି ଆଉ ଚାଲି ଯାଉଛନ୍ତି। ଏମିତିରେ ବିତୁଛି ବର୍ଷ ପରେ ବର୍ଷ।
ମାଆଙ୍କୁ ତ ଚାକିରି ମିଳିବ କି ନାହିଁ ଅଫର୍ ସେମିତି କିଛି ମାଆଙ୍କ କତିକି ଆସିନଥିଲା ତାଙ୍କ ଡିପାର୍ଟମେଣ୍ଟ ତରଫରୁ। ମୋ କତିକି ଅଫର୍ ଆଇଥିଲା ଯେ ଚାକିରି ଆସୁଛି, ଡକୁମେଣ୍ଟ ଆସୁଛି, ମୁଁ ଡକୁମେଣ୍ଟ ଡିପୋଜିଟ୍ କରୁଛି। ମୋର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ମୁଁ ସବୁ କତିରୁ XYZ ସବୁ ଡକୁମେଣ୍ଟ ଦେଇସାରିଲିଣି, କିନ୍ତୁ ଫାଇଲ୍ ଭିତରେ ଯାଇ ରହିଯାଉଛି। ବାପାଙ୍କ କହିଲା ଭଳିଆ ଫାଇଲ୍ ଭିତରେ ଯାଇ ସବୁ ଜିନିଷଟା ରହିଯାଉଛି, ସେ କାହିଁ ଆଗକୁ ଇମ୍ପ୍ରୁଭ୍ ହେଉନି। ଏଇଆ ଆଉ ଚାକିରି କରିବା ପାଇଁ ତ ମୁଁ ତ ଅପେକ୍ଷା କରି ଏପର୍ଯ୍ୟନ୍ତ ବି ଅପେକ୍ଷା କରି କରି ରହିଛି, ମା ବି ଅପେକ୍ଷା କରି ରହିଛନ୍ତି ଚାକିରିଟା କେବେ ଆସିବ କି କ'ଣ କରିବ କରିବା ପାଇଁ। ଆଉ ମୋତେ ତ ଚାକିରି ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତ କିଛି ଡକୁମେଣ୍ଟ ନେଉଛି, ଡକୁମେଣ୍ଟ ପରେ ଡକୁମେଣ୍ଟ ନେଇ ଚାଲୁଛି, କିନ୍ତୁ ଡକୁମେଣ୍ଟ ପରେ ସେଇ ଡକୁମେଣ୍ଟରେ ହିଁ ରହିଯାଇଛି ବାସ୍। ତାପରେ ଆଉ ଉପରକୁ ଆଗକୁ କିଛି ବଢ଼ିନାହିଁ, ବାସ୍ ଏଇଆ। ଆଉ ମୁଁ ମୋର କାଷ୍ଟ ସାର୍ଟିଫିକେଟ୍ ବଜି ଯେ 6 ଛକେ କି 10 ଛକେ ଭଳିଆ ମୁଁ ତହସିଲରୁ ବାହାର କରିକି ମୁଁ ଦେଇସାରିଲିଣି, 6 ଛକେରୁ 10 ଛକେ ଭଳିଆ ହେବ, କିନ୍ତୁ ସେଇ ସେମିତି ନେଉଛନ୍ତି ବାସ୍, ତାପରେ ଆଉ କିଛି ନାହିଁ। ଅକ୍ଟୋବର 30 2003 ଗଲେଣି ବାବା, ଆଉ 16 ବର୍ଷ ହେଇଗଲାଣି। ଆଜିକା ଡେଟ୍ରୁ 16 ବର୍ଷରୁ ତ 16ଟା ଇଲେକ୍ସନ୍ ହେଇସାରିଲାଣି କହିଲା ଭଳିଆ, 5 ବର୍ଷର ଛକେ ରାଜନୀତି ଚେଞ୍ଜ ହେଇଯାଉଛି। ତ ତାଙ୍କ ଡକୁମେଣ୍ଟ ଜାଗାରେ ରହିଯାଉଛି, ମୋ ଚାକିରି ସେମିତି ରହିଛି। ଆସୁଛି GC post ଗୋଟେ କହୁଛନ୍ତି ଯେ ଜେନେରାଲ ପୋଷ୍ଟ ଦେବା ପାଇଁ, ସେ ଜେନେରାଲ ପୋଷ୍ଟ କାହିଁ କିଏ ତ ମୁଁ ତ ଅଲଗା କିଛି ମାଗୁନି, ଜେନେରାଲ ପୋଷ୍ଟ XYZ ସମସ୍ତେ ବି କରିପାରିବେ। ତ ସେଇ ପୋଷ୍ଟ ପାଇଁ ବି ଡକୁମେଣ୍ଟ ଦିଆହେଉଛି, ସବୁ କିଛି ଦିଆହେଉଛି, କିନ୍ତୁ କିଛି ହିଁ ନାହିଁ। ଆଉ ଭୁବନେଶ୍ୱର CRPFରେ ଆସନ୍ତି, ନହେଲେ ଆସାମରୁ ବି ଆସନ୍ତି। ଆମ ବାଟାଲିୟନଟା ଆସାମ 34 ବାଟାଲିୟନଟା ଆସାମରେ ଆଜ୍ଞା। ଆମ ଡିପାର୍ଟମେଣ୍ଟ କ୍ୱାର୍ଟର ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱରରେ ଅଛି, କିନ୍ତୁ ଆମ ବାଟାଲିୟନ ନମ୍ବର 34 ଯେଉଁ ବାଟାଲିୟନର ବାପା ଚାକିରି କରିଥିଲେ ସେଟା ଆସାମ ଗୁଆହାଟୀରେ।
ଶହୀଦ ଦୟାନିଧି ବେହେରାଙ୍କ ଘରୁ ବାହାରି ଆସିଥିଲୁ ପଞ୍ଚାୟତର ଏହି ସ୍ଥାନକୁ। ଏହାର ନାଁ ହେଲା ସୀତାକୁଣ୍ଡ ବା ଦେବରକୁଣ୍ଡ। ଏହି ପଞ୍ଚାୟତରେ ତ୍ରେତୟା, ଓ ଦ୍ୱାପର ଯୁଗର ଅନୁଭବ ମିଳୁଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ପିତା ଦଶରଥଙ୍କ ଶ୍ରାଦ୍ଧ ଏଠାରେ କରିଥିବାର ଚିହ୍ନ ରହିଛି। ସେହିପରି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ କିଛି ସମୟ ଅବସ୍ଥାନ କରିବାର ମଧ୍ୟ ଚିହ୍ନ ରହିଛି। ବେଶ ଐତିହ୍ୟ ସମ୍ପନ୍ନ ଓ ସୁନ୍ଦର ଏହି ପଞ୍ଚାୟତ। ଜଙ୍ଗଲିଆ ସ୍ଥାନ ଓ ବହି ଯାଉଥିବା ନଦୀ। ଏଠାରେ ଦେଖିବାକୁ ମିଳିବ ଏମିତି ପଥରରେ ତିଆରି ଚିହ୍ନ। ଶିବଲିଙ୍ଗ ଆକୃତିର ହୋଇଥିଲେ ମଧ୍ୟ ଏହା ରାମଚନ୍ଦ୍ରଙ୍କ ଦଶରଥଙ୍କୁ ପିଣ୍ଡଦାନର ପ୍ରତୀକ ବୋଲି ମନେ କରାଯାଏ। ଏଥିପାଇଁ ଏହି ସ୍ଥାନର ନାଁ ହେଲା ସୀତାକୁଣ୍ଡ। ଲକ୍ଷ୍ମଣଙ୍କ ତୀରରେ ପାଣି ବାହାରିଥିବାରୁ ଏହାକୁ ଦେବରକୁଣ୍ଡ ମଧ୍ୟ କୁହାଯାଏ।
ସେତେବେଳେ ସୀତା ଅଶୌଚା ଥିଲେ, ତେଣୁ ତାଙ୍କୁ ଶୌଚ କରିବା ପାଇଁ ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ତୀର ମାରି ଏ କୁଣ୍ଡଟି ସୃଷ୍ଟି କଲେ, ଯେଉଁଥିରେ କି ସୀତା ଗାଧୋଇ ଶୌଚ ହେଇ ବାଲୁକା ପିଣ୍ଡ ଦେଇଥିଲେ, ଯାହାର କିଛି ପ୍ରମାଣ କୁଣ୍ଡର ପୂର୍ବପଟରେ ଆପଣମାନେ ବି ଦେଖୁଛନ୍ତି। ଦରବାର କାବ୍ୟ ଲେଖିଥିଲେ ଯେଉଁ ରାଧାନାଥ ରାୟ, ତାର ଭିତରେ ସେ ଲେଖିଛନ୍ତି, ଜ୍ୟୋତିର୍ଲିଙ୍ଗ ପ୍ରଭୁ ସ୍ୱୟମ୍ଭୁ ଅନିଜ ଜାତିର ବାସୀ, ଜାହୃଦ ମଣ୍ଡନ ସୀତାକୁଣ୍ଡ ପୟ ପୀୟୁଷ ରାଶି। ସେଇଠି ମଧ୍ୟ ପ୍ରମାଣ ମିଳେ, ଏଇ ମେଘାସନ ସୂତା ଯିଏ ସାଳନ୍ଦୀ, ୟାରି ଗର୍ଭରେ ଜନ୍ମ ନେଇଛି ସୀତାକୁଣ୍ଡ। ସେବେଠାରୁ ୟାକୁ କେହି କହୁଛନ୍ତି ଦେବରକୁଣ୍ଡ, କେହି ବି କହୁଛନ୍ତି ସୀତାକୁଣ୍ଡ।
ପ୍ରତିବର୍ଷ ଏଠାରେ ହୁଏ ଦେବରକୁଣ୍ଡ ମେଳା। କୁହାଯାଏ ଏଠାରେ ବୁଡ଼ ପକାଇଲେ ବାରୁଣୀର ପୁଣ୍ୟ ମିଳିଥାଏ। ଏହି ମେଳା ପାଇଁ ମନ୍ଦିର କମିଟି ପକ୍ଷରୁ ହୋଇଥାଏ ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଶାସନ ମଧ୍ୟ ଏଥିରେ ସହଯୋଗ ଦେଇଥାଏ।
ଭୈମୀ ଏକାଦଶୀ ଦିନ ଯେଉଁମାନେ ଗାଧେଇବେ, ବାରୁଣୀ ସ୍ନାନର ସ୍ନାନ କଲେ ଯେତିକି ପୁଣ୍ୟ ଅର୍ଜନ କରନ୍ତି ସେତିକି ପୁଣ୍ୟ ଅର୍ଜନ କରିବେ। ଏବଂ ସେଦିନ ଶୀତଦିନ ହେଲେ ମଧ୍ୟ ପାଣି ଉଷୁମ ଥାଏ, ଗାଧୋଇବା ପାଇଁ ଅସୁବିଧା ହୁଏ ନାହିଁ। ବହୁ ଲୋକ, ହଜାର ହଜାର ଲୋକ ଆସିକି ସ୍ନାନ କରନ୍ତି। ଯେଉଁମାନଙ୍କର ନିକଟର ବିବାହ ବ୍ରତଘର ହେଇଥାଏ, ସମ୍ପନ୍ନ ହୋଇଥାଏ, ସେମାନେ ଫୁଲ ନୂଳ ଭସାନ୍ତି ଏବଂ ଚିନ୍ତା କରନ୍ତି ଯେ ସେମାନଙ୍କର ଉତ୍ତରାଧିକାରୀ ନିଶ୍ଚିତ ଭାବରେ ଲାଭ କରିବେ।
ରହିଛି ମେଳା ହୁଏ, ତାକୁ କେମିତି କ'ଣ ଆୟୋଜନ କରନ୍ତି? ଏତେ ଲୋକ ଆସନ୍ତି, ହଜାର ହଜାର ଲୋକ।
ଯେଉଁ ଉନ୍ନୟନ କମିଟି ଗଠନ କରୁଛୁ, ସେ ଉନ୍ନୟନ କମିଟି ତରଫରୁ, ଗ୍ରାମବାସୀ ତରଫରୁ, ଏ ପଞ୍ଚାୟତ ତରଫରୁ ସମସ୍ତ ସହଯୋଗରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ ଏବଂ ବ୍ୟବସାୟୀମାନେ ବିଭିନ୍ନ ଅଞ୍ଚଳରୁ ଆସନ୍ତି।
କେତେଦିନ ଏଠି ମେଳା ଚାଲେ?
ଆଗରୁ 15 ଦିନ ଚାଲୁଥିଲା, ଏବେ ତା କମିକି 8 ଦିନ, 10 ଦିନ।
ତ୍ରେତୟା ନୁହେଁ, ଦ୍ୱାପର ଯୁଗର ପ୍ରତୀକ ମଧ୍ୟ ଏହି ପଞ୍ଚାୟତରେ ଦେଖିବାକୁ ମିଳେ। ପାଣି ଭିତରେ ଥିବା ଏହି ତିନି ଖଣ୍ଡ ପଥରକୁ ଭୀମଙ୍କ ଚୁଲି ବୋଲି କହନ୍ତି। ଅଜ୍ଞାତବାସ ବେଳେ ଭୀମ ଏଠାରେ ରୋଷେଇ କରୁଥିବାର ଲୋକକଥା ରହିଛି। ସେହିପରି ଏ ହେଲା ଭୀମଙ୍କ ଗଦା। ଏହି ପଥରର ଲମ୍ବ କେତେ ତାହା କେହି ଜାଣିନାହାନ୍ତି। 50 ଫୁଟ ଖନନ ପରେ ଘର ଥିବାରୁ ଏହାକୁ ଖୋଳାଯାଇ ନଥିଲା।
ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ ଯେତେବେଳେ ରହିଲେ, ସେ ଏଇ ବାଟ ଦେଇକି ଆସିଥିଲେ। ସେଠି କିମ୍ବଦନ୍ତୀ ଅଛି, ଏ ନଦୀ ସେତେବେଳେ ଥିଲା କି ନାହିଁ ମୁଁ କହିପାରିବିନି। ସେଠି ସେ ରୋଷେଇ କରି ଖାଇଥିଲେ ବୋଲି ତିନିଟା ପଥର ଝିଙ୍କା ହେଲା ରକମର ହେଇଛି। ତାପରେ ଭୀମ ଗଦା ଗୋଟେ 10 ଫୁଟ ଖଣ୍ଡେ ହେବ ବୋଲି ସେ ସେଇଠି ପଡ଼ିକି ରହିଛି। ବିଶାଳ ପଥର ସେଠି ପଡ଼ିକି ରହିଛି। ସେଇଠି ବି ଆଉ ଗୋଟେ ଠାକୁରାଣୀ ବି ସେଠି ପଥର ପ୍ରତିମା ଥିଲେ, ସେ ଏବେ ଚୋରି ହେଇଯାଇଛନ୍ତି। ସେ ପଥର ପ୍ରତିମା ସେଠି ଥିଲେ। ସେ ଭୀମ ଗଦା ଆମର ସେଇ ଏଇ କାଉପୁର ବିଷୟରେ ରାଧାନାଥ ଗ୍ରନ୍ଥାବଳୀରେ ପ୍ରକାଶ ପାଇଛି ଯେ କାଉପୁର ପାଣ୍ଡବମାନେ ଏ ବାଟେ ଯାଇଛନ୍ତି ଏବଂ ରାମ ଲକ୍ଷ୍ମଣ ସୀତା ବି ଏ ବାଟେ ଯାଇଛନ୍ତି ବୋଲି କିମ୍ବଦନ୍ତୀ ରହିଛି, ତାଙ୍କର ଚିହ୍ନ ସବୁ ରହିଛି।
ଏଠାରେ କିଛି ବର୍ଷ ହେଲା ନିର୍ମାଣ ହୋଇଛି ରାମଙ୍କ ମନ୍ଦିର। ଏହା ମଧ୍ୟ ପାଲଟିଛି ଲୋକଙ୍କ ଆକର୍ଷଣର କେନ୍ଦ୍ର।
ସୀତାକୁଣ୍ଡରେ ସ୍ନାନ କଲା ପରେ ଭକ୍ତମାନେ ଯାଇକି ଏଠି ବିରଞ୍ଚି ନାରାୟଣ ମନ୍ଦିର ଦର୍ଶନ କରୁଥିଲେ, ଶିବକୁ ଦର୍ଶନ କରୁଥିଲେ, କିନ୍ତୁ ରାମ ସୀତାଙ୍କ ଦର୍ଶନ କରିବା ସୌଭାଗ୍ୟ ତାଙ୍କର ନଥିଲା। ତେଣୁ ଆମେମାନେ ଚିନ୍ତା କଲୁ, ଏଠି କିଛି ନାହିଁ, ରିଟାୟାର୍ଡ଼ ପରେ କ'ଣ କରିବା? ତେଣୁ ଆମେ ଗୋଟେ ରାମ ମନ୍ଦିରଟି ଏଠି ତିଆରି କରିବା, ଯାହାକି ଭକ୍ତମାନେ ଏକାଦଶୀ ଦିନ ସ୍ନାନ କରିସାରିଲା ପରେ ସେମାନେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ଦର୍ଶନ ଲାଭ କରିପାରିବେ ଏବଂ ପୂଜା ମଧ୍ୟ କରିବାର ସୁଯୋଗ ପାଇବେ। ଏହି ଉଦ୍ଦେଶ୍ୟରେ ଆମେ କରିଥିଲୁ। 2010 ମସିହାରୁ ଆମେ ଏଇଠି ଆରମ୍ଭ କରିଥିଲୁ ମନ୍ଦିରଟି ଏବଂ କାଳକ୍ରମେ 2017ରେ ପ୍ରତିଷ୍ଠା ହେଇଥିଲେ। ଆଉ ମନ୍ଦିର ଗୁଜୁରାଟରୁ ମୂର୍ତ୍ତି ଆମେ ଆଣିଥିଲୁ। ଏଇ ଯେଉଁ ଜାଗାଟି ଯେ ଦାନ କରିଛି, ସେ ତାଙ୍କର ଘର ମାନେ ଡିହ କିଛି ନାହିଁ କହିଲେ ଚଳେ, କିନ୍ତୁ ପ୍ରଭୁ ତା କଣ୍ଠରେ ଏମିତି ବସିଲେ, ସେ ଅଧେ ରଖିକି ଅଧେ ଆମକୁ ଦାନ କରିଦିଏ।
ଘଟିଆ ଲାଲ ଲଙ୍କା ପାଉଡରରେ।
ସୀତାକୁଣ୍ଡ ତ୍ରେତୟା ଯୁଗର ପ୍ରତୀକ। ହେଲେ ଏବେ ଆଧୁନିକତା ଏହା ଉପରେ ଦେଇ ଯାଉଛି। ତା ଉପରେ ନିର୍ମାଣ ହୋଇଛି ବ୍ରିଜ୍।
ଆମର ଏଠି ଆଗରୁ ଗୋଟେ ପଟାପୋଲ ଥିଲା। ପଟାପୋଲ 99 ହେଉଛି ଯେଉଁ ମହା ମାନେ ବାତ୍ୟା ଆସିଥିଲା, ସେଟା ଭାଙ୍ଗିଗଲା। ଭାଙ୍ଗିଲା ପରେ ପୁରା ଫାଙ୍କା ରହିଲା। ତାପରେ ଏଠି ଆମର 2010ର ମାନେ ହେଲା ରାମ ମନ୍ଦିର ହେଲା, ନିର୍ମାଣ କଲୁ। ଆଉ ତା ଭିତରେ ଆମର ସରକାର ଦେଲେ ଗୋଟେ ବିଜୁ ସେତୁ ଦେଲେ। ବିଜୁ ସେତୁ ବେଶ ହେଲା। ହେଇସାରିଲା ପରେ ଆମର ଯେଉଁ ଆମର ମନ୍ଦିରକୁ ଆସିବା ପାଇଁ ନିହାତି ଆମେ ଆମର କଥାବାର୍ତ୍ତା କରି, ସରକାରଙ୍କ ସହିତ କଥାବାର୍ତ୍ତା କରି ଗୋଟେ ପାହାଚ କନୁ। ପାହାଚ କନୁ ଯେମିତି ମନ୍ଦିର ମାନେ ଆସିବେ, ଭକ୍ତ ଯିବା ଆସିବା କରିବେ, ଭକ୍ତଙ୍କ କିଛି ଅସୁବିଧା ନ ହେଉ, ସୁବିଧାର ଭକ୍ତ ଆସିବେ, ଏଠି ବୁଲିବାଲିକି ଠାକୁରଙ୍କ ଦର୍ଶନ କରି ଯିବେ। ଏଇ ପାଇଁ ଏଇଟା ମାନେ ହେଲା ଆମର ପାହାଚଟା କନୁ। ଆଉ
ପଞ୍ଚାୟତରେ ରହିଛି ଏହିପରି ପର୍ଯ୍ୟଟନସ୍ଥଳୀ। ଏହା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଯୋଜନା ପ୍ରସ୍ତୁତ ହୋଇନାହିଁ। ସ୍ଥାନୀୟ ଓ ଆଖପାଖ ଜିଲ୍ଲାର ଲୋକଙ୍କ ପାଇଁ ଏହା ଆକର୍ଷଣର କେନ୍ଦ୍ର ହୋଇ ରହିଛି।
ଆମେ କମିଟି ତରଫରୁ ଆମର ସଭା କରାଯାଇ ଗୋଟେ ରିଜଲ୍ୟୁସନ୍ କରାହେଇଥିଲା। ରିଜଲ୍ୟୁସନ୍ ହେଇକରି ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଦେଇଥିଲୁ, ଆଉ ବିଭାଗୀୟ ମନ୍ତ୍ରୀଙ୍କୁ ବି ଦେଇଥିଲୁ। ସବୁ ଦିଆଯାଇଥିଲା ଯେ ଆମେ ଏଟାକୁ ଟୁରିଜିମ୍ କରିବା ପାଇଁ ଟିକେ ଆପଣଙ୍କୁ ଟିକେ ନଜର ପଡ଼ୁ ବୋଲି। ଆଉ ତ ଦେଇକରି ଆମେ ତ କିଛି ହେଇନି ଏପର୍ଯ୍ୟନ୍ତ, ଆମେ ଅପେକ୍ଷାରେ ଅଛୁ। ଆଉ ଏଠି ଆପଣଙ୍କର ଏଇ ପାଖାପାଖି ସବୁ ଏଠି ଭୀମଚୁଲି ପାଖାପାଖି ଏଠି ହାଫ୍ କିଲୋମିଟର ଭିତରେ ଭୀମଚୁଲି ରହିଛି। ଆଉ ଏଠି ଆମର ଦେବରକୁଣ୍ଡ ଅଛି ମଧ୍ୟ। ତାପରେ ଆମର ଏଠି ଭୈମ ଏକାଦଶୀର ଗୋଟେ ବଡ଼ ବିରାଟ ମେଳା ହୁଏ, ଯାହାକି 5ଟା 7ଟା ଜିଲ୍ଲାରୁ ଗ୍ରାହକମାନେ ସବୁ ଆସିକରି ଏଠି କାରବାର ହୁଅନ୍ତି। ବହୁ ଲୋକ, ଲକ୍ଷାଧିକ ଲୋକ ରୁଣ୍ଡ ହୁଅନ୍ତି, ଏଭଳିଆ ହୁଏ। ତେଣୁ ସେଇଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ ଟୁରିଜିମ୍ ପାଇଁ। ଆଉ ଏପର୍ଯ୍ୟନ୍ତ ମାନେ ଚେଷ୍ଟା ଭିତରେ ବି ରହିଛୁ। ଆଉ ସିଆଡ଼ୁ ସରକାରଙ୍କର ନଜର କେବେ ପଡ଼ିବ କ'ଣ।
ପଞ୍ଚାୟତର ସମସ୍ୟା ମଧ୍ୟ କମ୍ ନୁହେଁ। 4ଟି ଜିଲ୍ଲାକୁ ସଂଯୋଗ କରୁଛି ଏହି ପଞ୍ଚାୟତ। ଏହା ସତ୍ତ୍ୱେ ଟ୍ରେନ୍ ରହଣି ସ୍ଥାନ ପାଇଁ କେହି ଧ୍ୟାନ ଦେଉନାହାନ୍ତି। ଏନେଇ ବାରମ୍ବାର ଦାବି କରାଯାଇଛି, ଆନ୍ଦୋଳନ ହୋଇଛି, ହେଲେ ଶୁଣି ନାହାନ୍ତି କର୍ତ୍ତୃପକ୍ଷ।
ପ୍ୟାସେଞ୍ଜର ହଲ୍ଟ ଆମର ବହୁତ ଦିନର ଦାବି। ଆମେ ବହୁତ ଦିନ ଦାବି କଲା ପରେ ଆପଣଙ୍କର ଜେନେରାଲ ମ୍ୟାନେଜର ଯିଏ ଆପଣ ରେଲୱେରେ, ସେ ଆସିକି ବି ସାଇଟ୍ ଭେରିଫିକେସନ୍ କରିକି ଯାଇଥିଲେ। ପାର୍ଲାମେଣ୍ଟରେ ବି ଏକଥା ଉତ୍ଥାପିତ କରିଛନ୍ତି ଆମର ପୂର୍ବତନ ମାନ୍ୟବର ସାଂସଦ ଅର୍ଜୁନ ସେଠୀ, ଏବଂ ରେଲୱେ ମନ୍ତ୍ରୀଙ୍କୁ ବି ସେତେବେଳେ ଆମେ ଏୱାର କରେଇଥିଲୁ। ସବୁ ବାଦେ କେଉଁଠି ଫାଇଲ୍ ଅଟକି ଯାଇଛି ଆମେ ସାଧାରଣ ଲୋକ ଆମେ ଜାଣିପାରିନାହୁଁ। ପୁଣି ଥରେ ଆମେ ଏଇ ନୂଆ ମନ୍ତ୍ରିମଣ୍ଡଳରେ ଆମେ ଭାବିଛୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ଏଠିକାର ଯିଏ ଲୋକାଲ MP ରହିଲେ ତାଙ୍କୁ ଧରି ଆମେ କେମିତି କ'ଣ ଆଉ ଥରେ ଚେଷ୍ଟା କରିବୁ, ନହେଲେ ନହେଲା ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ। ଏଇ ରୋଡ଼ଟା ଆପଣଙ୍କର ଟଚ୍ କରୁଛି ଚାରିଟା ଡିଷ୍ଟ୍ରିକ୍ଟକୁ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଚାରିଟା ଡିଷ୍ଟ୍ରିକ୍ଟ କି ଏଇ ରୋଡ଼ଟା କନେକ୍ଟିଂ ରୋଡ଼। ତେଣୁ ଆପଣ ଏଇ ଯେଉଁ ଏୟା ପରେ ଭଦ୍ରକର ଏଇ ସାଇଟ୍ରୁ ଆଉ ପାଖାପାଖି ଟ୍ରେନ୍ ସୁବିଧା ଲୋକମାନେ ପାଉନାହାନ୍ତି, ଯେଉଁଟାକି ଆମର ଏଇଠି ପ୍ୟାସେଞ୍ଜର ହଲ୍ଟଟା ହେଲେ ସାଧାରଣ ଲୋକମାନେ କିଛି ନହେଲେ ଏଇଠୁ 20 କିଲୋମିଟର ଡିଷ୍ଟାନ୍ସରୁ ଆସିକି ବାଲେଶ୍ୱରର ବର୍ଡ଼ର ସେମାନେ ଆସିପାରିବେ, କେଉଁଝରର ବର୍ଡ଼ର ସେମାନେ ଆସିପାରିବେ, ମୟୂରଭଞ୍ଜର ବର୍ଡ଼ର ସେମାନେ ଆସିପାରିବେ। ଆମର କେନାଲ ଡିଭିଜନ ନୋଟିଫିକେସନ୍ କଲା ଯେ କେନାଲ କାମ ହେବ ବୋଲି, କିନ୍ତୁ କେନାଲ କାମ କ'ଣ ହେଉଛି ସେଟା କିଏ ଭଗବାନ ଜାଣନ୍ତି। 8 ବର୍ଷ ହେଇଗଲାଣି ଆପଣ ଖରାଟିଆ ଚାଷ ହେଇପାରୁନାହିଁ, ଠିକ୍ ଟାଇମ୍ରେ ବି ପାଣି ଦେଇ। ବର୍ତ୍ତମାନ ଆପଣ ଯାଇକିରି ଦେଖିବେ ବିଲ ସବୁ ଟାଙ୍ଗରା ହେଇକି ପଡ଼ିଛି। ହଦଗଡ଼ ଯେଉଁ କେନାଲ ପ୍ରୋସେସଟା ସେଟା ଇରିଗେସନକୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆମର ୱାର୍କ ଚାଲିଛି, କିନ୍ତୁ ୱାର୍କଟା କେବେ 8 ବର୍ଷ କ'ଣ ହେଇଗଲା ଚାଲୁଛି। ତେଣୁ ଏ ବିଷୟରେ ବି ଆମେ କଲେକ୍ଟରଙ୍କୁ ଜଣେଇଛୁ, ଉପରକୁ ବି ଜଣେଇଛୁ, କିନ୍ତୁ ଏହାର କିଛି ଫଳ ହେଇନି।
ଗୋଟିଏ ଜାତୀୟକରଣ ବ୍ୟାଙ୍କ ଏହି ପଞ୍ଚାୟତର କେତେକ ଗାଁକୁ ପୋଷ୍ୟ ଭାବରେ ନେଇଥିଲା। ହେଲେ ଏବେ ଗାଁର ଅବସ୍ଥା ଏମିତି ଭାଙ୍ଗି ଯାଇଥିବା ହୋର୍ଡିଂ ଭଳି। ପୋଷ୍ୟ ହେବାର ସୁଫଳ ପାଇନାହାନ୍ତି ପଞ୍ଚାୟତବାସୀ।
ଜଳଙ୍ଗାର ଗୋଟେ ଖୋଲିଥିଲା ଇକୋ ବ୍ୟାଙ୍କ। ଇକୋ ବ୍ୟାଙ୍କ ପ୍ରତିଷ୍ଠା ହେଲା ପରେ ସେଟା ବି ପୋଷ୍ୟପୁତ୍ର ମାନେ ହିସାବରେ ଗ୍ରହଣ କଲା। ସେଠି ନିୟର 4-5ଟି ଗାଁକୁ, 4-5ଟା ଗାଁକୁ ଗ୍ରହଣ କଲା ପରେ ଆମେ ସେ ପାଖ ପଡ଼ୁଛି ବହୁତ ଖୁସି ହେଇଯାଇଥିଲୁ, ଯାହା ହଉ ଆମର ବହୁତ ଡେଭଲପ୍ ହେବ, ଯେ ଚାଷୀମାନଙ୍କୁ ମାନେ ସବୁ ରକମର ଫେସିଲିଟି ଦେବେ, ଚାଷ ପାଇଁ ସାଙ୍ଗେ ସାଙ୍ଗେ କୃଷି ଋଣ ଦେବେ, କମ୍ର ବେନିଫିଟ୍ ପାଇବେ। କିନ୍ତୁ ତାପରେ କ'ଣ ହେଲା, କିଛି ଦିନ ପରେ କହିଲେ ଯେ ସେଠି ଗୋଟେ ବରପଦାର ଗୋଟେ ବ୍ରାଞ୍ଚ ଅଛି, ସେମାନେ ଦେବେ, ଆମେ ଦେଇପାରିବୁନି। କିନ୍ତୁ ଆମର ଯେଉଁ ଆଶା ଆକାଂକ୍ଷା ଯେଉଁ ଥିଲା ଯେ ଇକୋ ବ୍ୟାଙ୍କଟାକୁ ପୋଷ୍ୟପୁତ୍ର ହିସାବରେ ଆସିଲେ, ଗଭର୍ଣ୍ଣର ପ୍ରୋଗ୍ରାମ ହେଇଥିଲା, ଆମ୍ବାସଡ଼ର ଆସିଥିଲେ, ଆସିସାରିଲା ପରେ ଯେଉଁ ହିସାବରେ ଆମେ ଭାବିଥିଲୁ ଯାହା ହଉ ଏଇ ପାଖର ବ୍ୟାଙ୍କ ଆମକୁ ବହୁତ ଫେସିଲିଟି ଦେବ, ସେଇ ହିସାବରେ ଫେସିଲିଟି ପାଇଲୁନି।
ପଞ୍ଚାୟତରେ ଥିଲା ଗୋଟିଏ ଦିନର ଅନୁଭବ। ଶହୀଦଙ୍କ ପରିବାରର ଅବସ୍ଥା ଦେଖିଲୁ। ରାମାୟଣ ଓ ମହାଭାରତ ସମୟର ଚିହ୍ନ ମଧ୍ୟ ଦେଖିବାକୁ ମିଳିଲା। ଏଥିସହ ଥିଲା ସମସ୍ୟା ଓ ଦାବି।